କୌଣସି ଆକ୍ସନ୍ ନେବା ପୂର୍ବରୁ ଆପଣମାନେ ଜାଣିବା ଦରକାର କି କ'ଣ ହେବାକୁ ଯାଉଛି ଆଗକୁ। ସୋ ପ୍ଲିଜ୍ ଡିଲିଟ୍ କରନ୍ତୁ ତୁରନ୍ତ, ରିମୁଭ୍ କରନ୍ତୁ ପ୍ରତ୍ୟେକଟି ଜାଗାରୁ ଏବଂ ଖବରଦାର, କୌଣସି ପାଇରେସିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଆଗକୁ। Don't dare. It's warning and serious, severe warning to all. ଆପଣଙ୍କର କର୍ମ ଅନୁଯାୟୀ ଆପଣ ଆପଣଙ୍କର ଫଳ ପାଇବେ। ଯଦି ସମୟ ଥାଉ ଥାଉ ଆପଣମାନେ ବୁଝିଯାଆନ୍ତି, ତାକୁ ଡିଲିଟ୍ କରନ୍ତି, ରିମୁଭ୍ କରନ୍ତି ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରୁ, ତାହେଲେ ହୁଏତ ଆପଣମାନେ ବଞ୍ଚି ଯାଇପାରିବେ। Otherwise, I warn each and every one of you, କର୍ମର ଫଳ ବହୁତ ଖରାପ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଯେଉଁଭଳି ଖରାପ କର୍ମ ଆପଣମାନେ କରୁଛନ୍ତି, ସେ କର୍ମର
ଆପଣଙ୍କ କର୍ମଫଳ ଆପଣଙ୍କ ପାଇଁକି ନିହାତି ଅପେକ୍ଷା କରିକି ଥିବ। ହଁ, ମୁଁ ମାନୁଛି, ଯିଏ ଖରାପ କରିଥିବ ନିହାତି ତାର କର୍ମଫଳ ନିହାତି ସେ ପାଇବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ। ମୁଁ ବି ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଠାକୁରଙ୍କ କୃପାରୁ ଆଶା କରୁଛି। ତ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ସେଠି ବହୁତ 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 ଖରାପ କମେଣ୍ଟ ଆସିଲା। ମୋତେ ଭଲ ଲାଗିଲାନି ଆକ୍ଚୁଆଲି। ମୁଁ ବି ଭାବିଲି କାଳେ ମୁଁ କ'ଣ ଭୁଲ କହିଦେଇଛି କି। ତ ଡାଇରେକ୍ଟ ମୁଁ ଟପିକ୍ ଆରମ୍ଭ କରୁଛି, କାରଣ ମୋତେ ବହୁତ ଖରାପ ଲାଗିଲା ଆକ୍ଚୁଆଲିରେ। ତ ସେଥିପାଇଁକି ମୁଁ ଏଇଟା ବାଧ୍ୟ ହେଇକି ଆଉ ଗୋଟେ ଭିଡ଼ିଓ ବନଉଛି। ମୁଁ ସେଇଟା ଭିଡ଼ିଓ ବନେଇଥିଲି, ମାନେ ଜାଗୃତି ଶୁକ୍ଲା, ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ମାନେ ତିନି ଜଣଙ୍କ ନାଁରେ। ମୁଁ ସେମିତି କିଛି କହିନଥିଲି, କିନ୍ତୁ ଅଲଗା ଜଣଙ୍କର ଯେହେତୁ ଭିଡ଼ିଓଟେ ପକେଇଥିଲି, ମାନେ ଆଉ ଜଣେ ଭାଇଟେ ଭିଡ଼ିଓ କରି ପକେଇଥିଲେ, ତାଙ୍କର ଜଷ୍ଟ ସର୍ଟ ଭିଡ଼ିଓଟେ ପକେଇଥିଲି, ମୋତେ ଲାଗୁଛି ସେଇଥିପାଇଁ କି ଖରାପ କମେଣ୍ଟ ଆସିଛି। ତଥାପି ଯଦି ମୁଁ ଭୁଲ କହିଥାଏ, ତାହେଲେ ପୂର୍ବ ଭିଡ଼ିଓରେ ଯଦି ବି ମୁଁ କିଛି ଭୁଲ କହିଥାଏ, ତାହେଲେ ମୋତେ ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ମୁଁ ସେମିତି ମୋର ଖରାପ ଉଦ୍ଦେଶ୍ୟ ନଥିଲା ମୁଁ ଏମିତି କଥା କହିବି। ସୋ ଯଦି ବି କିଛି ଭୁଲ ଥାଏ, ମୋତେ ପ୍ଲିଜ୍
ଦିଦିନିଆ ନୁହେଁ ମୋର ପ୍ରେମର ଆୟୁଷ, ରହିଥିବି ତୋ ସାଥିରେ ଥିବା ଯାଏ ନିଶ୍ୱାସ।
ତ ଫାଇନାଲି ସେ ଗୋଟେ ତ ଭିଡ଼ିଓ ବନେଇଛନ୍ତି, ଦେଖିଛନ୍ତି ଅନୁଭବ ମହାନ୍ତି। ସେ କହିଛନ୍ତି କି ଦୟାକରି ଯିଏ ଯିଏ ଜାଗୃତି ଶୁକ୍ଲାଙ୍କ ନାଁରେ ଖରାପ କମେଣ୍ଟ କହିଛନ୍ତି କି ଖରାପ ଭିଡ଼ିଓ ପକେଇଛନ୍ତି, ଯାହା ବି କରିଛନ୍ତି, ସେଟା ଦୟାକରି ଡିଲିଟ୍ କରନ୍ତୁ, ରିମୁଭ୍ କରନ୍ତୁ। ଆପଣଙ୍କ କର୍ମଫଳ ଆପଣଙ୍କ ପାଇଁକି ନିହାତି ଅପେକ୍ଷା କରିକି ଥିବ। ହଁ, ମୁଁ ମାନୁଛି, ଯିଏ ଖରାପ କରିଥିବ ନିହାତି ତାର କର୍ମଫଳ ନିହାତି ସେ ପାଇବ, ମୁଁ ମାନୁଛି। ସତ କହିବାକୁ ଗଲେ ଗୋଟେ ପୁରୁଷ ମାନେ ଗୋଟେ ପୁଅ, ଝିଅ ପୁଅ ଭିତରେ ଫରକ ଏତିକ, ମାନେ ଝିଅମାନେ କାନ୍ଦିକି ପୁରା ତାଙ୍କର ଦୁଃଖ ପ୍ରକାଶ କରିଦିଅନ୍ତି, କିନ୍ତୁ ପୁଅମାନେ ମାନେ ପୁରୁଷମାନେ କେବେ ବି ଦୁଃଖ ପ୍ରକାଶ କରିପାରନ୍ତିନି। ସୋ ସେଥିପାଇଁ ସେ ବହୁତ ଦୁଃଖରେ ଅଛନ୍ତି। ତ ସତ କହିବାକୁ ଗଲେ ଏଇଟା କିନ୍ତୁ ସତ। ମୁଁ କେବେ ବି ଅନୁଭବ ମହାନ୍ତିଙ୍କ ସପୋର୍ଟରେ କହୁନି, କାରଣ ସେ ବି ଭୁଲ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ସପୋର୍ଟରେ କିଛି କଥା କହୁନି। ଖାଲି ଏତିକ ଯେ କୁହନ୍ତୁ କୁହନ୍ତୁ, କିନ୍ତୁ ଅତ୍ୟଧିକ କୁହନ୍ତୁନି, ଯାହାକି ମାନେ କୁହନ୍ତୁ, ଠିକ ଅଛି, ସେ ଭୁଲ କରିଛନ୍ତି କହିବେ, ଜାଗୃତିଙ୍କ ନାଁରେ କହିବେ, ଅନୁଭବ ମହାନ୍ତିଙ୍କ ନାଁରେ କହିବେ, ବର୍ଷାଙ୍କ ନାଁରେ କହିବେ, କୁହନ୍ତୁ, କିନ୍ତୁ ଅତ୍ୟଧିକ କୁହନ୍ତୁ, ଏତେ ଖରାପ ଶବ୍ଦ ୟୁଜ୍ କରନ୍ତୁନି ଯାହାକି ଜଣକୁ ପୁରା ଏଇ ପୋଜିସନକୁ ବାଧିବ। ତ ମୁଁ ଟୋଟାଲି ପୁରା ପୁରା ଇଏରେ କହିଦେଉଛି ଯେ ମୁଁ ଅନୁଭବ ମହାନ୍ତିଙ୍କ ସପୋର୍ଟରେ କହୁନି, କିନ୍ତୁ ଗୋଟେ ମଣିଷକୁ ଶୋଧିବା, ଗୋଟେ ମଣିଷକୁ ନୀଚ ଦେଖେଇବା, ଗୋଟେ ମଣିଷକୁ ଖରାପ କଥା କହିବା, ତା ନାଁରେ ଭିଡ଼ିଓ ପକେଇବା, ତା ନାଁରେ କମେଣ୍ଟ କରିବା କରନ୍ତୁ, କିନ୍ତୁ ଏତେଟା ସୀମା ବାହାରକୁ ଯାଆନ୍ତୁନି ଯାହାକି ସିଏ ମାନେ ବାଧ୍ୟ ହେଇକି ସିଏ ମୁହଁ ଖୋଲିବା, ମାନେ ବାଧ୍ୟ ହବ ସିଏ ମୁହଁ ଖୋଲିବା ପାଇଁକି। ତ ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସୋସିଆଲ ମିଡ଼ିଆ ହେଇଛି ଭଲ କାମ କରିବା ପାଇଁକି, ଭଲ ଉଦ୍ଦେଶ୍ୟରେ କରିବା ପାଇଁକି, ପଇସା ଇନକମ୍ କରିବା ପାଇଁକି, ସବୁ କିଛି। କିନ୍ତୁ ତା ମାନେ ନୁହେଁ ଯେ ଜଣଙ୍କୁ ଏତେ ଅପବାଦ କରିବେ, ଏତେ ପୁରା ତଳେ ପକେଇକି ନୀଚ ଟାଇପ୍ର ତାକୁ କଥା କହିବେ। ଆରେ ଭୁଲ ହେଇଗଲା ହେଇଗଲା, ଆଉ କହିଲେ କ'ଣ କିଛି ଫାଇଦା ହବ ନା କ'ଣ? ନା ତାକୁ ବର୍ଷା ପ୍ରିୟଦର୍ଶିନୀକୁ କିଛି ଆଉ କିଛି ମିଳିଯିବ? ସବୁଠୁ ବଡ଼ ସଲ୍ୟୁସନ୍ ହେଉଛି ସିଏ ଆଉ ଜଣକୁ ମ୍ୟାରେଜ୍ କରନ୍ତୁ କି ସିଏ ରୁହନ୍ତୁ, ବାସ୍ ସରିଲା କଥା। ତାଙ୍କ ତାଙ୍କ ବାଟରେ ରହିଲେ, ଆଙ୍କ ଆଙ୍କ ବାଟରେ ରହିଲେ। ତ ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ଦୟାକରି ଆଉ କିଏ ଭିଡ଼ିଓ କରନ୍ତୁନି ଖରାପ ଭିଡ଼ିଓ, ଏତେ ବି ତଳକୁ ଖସନ୍ତୁନି। ସେ ଅନୁଭବ ମହାନ୍ତି କହିଲା ଭଳିଆ ଭବିଷ୍ୟତରେ କର୍ମଫଳ ଆପଣଙ୍କ ପାଇଁ ନିହାତି ଜଗିକି ଅଛି। ଓକେ, ଆଉ କିଛି କହିବିନି। ଆଉ ବେଶୀ କଥା କହିଲେ ବୋଧେ ମୁଁ ବି ଅତ୍ୟଧିକ କହିଦେବି। ସୋ ଦୟାକରି ଯଦି ମୁଁ ପୂର୍ବ ଭିଡ଼ିଓରେ ଯଦି କିଛି ବି ଖରାପ କହିଦେବି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ ସମସ୍ତେ। ମୋ ଭିଡ଼ିଓ କିଛି ବି ଖରାପ ଥିବ, କ୍ଷମା କରିଦିଅନ୍ତୁ।
ଆଉ ଆଗକୁ କରିବିନି। ତ ମୋର ଯଦି କିଛି ବି କଥା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ରିକ୍ୱେଷ୍ଟ ରହିଲା, ବେଶୀ ଖରାପ କୁହନ୍ତୁନି କାହା ବିଷୟରେ। ଓକେ, ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଲଭ୍ you all ସାଙ୍ଗମାନେ।